କଂଗ୍ରେସ କୋଉଠି ଅଛି? ଦଳ ବିଷୟରେ କୁହନ୍ତୁ, ନିର୍ବାଚନ ବିଷୟରେ କୁହନ୍ତୁ।
ମାନସ ବାବୁ, ମାନସ ବାବୁ, ମୁଁ କହୁଥିଲି ଆପଣଙ୍କୁ, ଆମେ ଆମର ସ୍ଥିତିକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜାହିର କରିଛୁ।
ହଁ।
ଯେଉଁ ପ୍ରସଙ୍ଗ ଗୁଡ଼ିକ କହୁଛୁ ଆମେ ଏଠି, ସେଇ ପ୍ରସଙ୍ଗ ଗୁଡ଼ିକୁ ନେଇକି ଆମେ ମଧ୍ୟ ତୃଣମୂଳ ସ୍ତରକୁ ଯାଉଛୁ ଏବଂ ଏମିତି କିଛି କନଷ୍ଟିଚୁଏନ୍ସିକୁ ଆମେ ଆଇଡେଣ୍ଟିଫାଇ କରିଛୁ, ବାଛିଛୁ, ଯୋଉଠି ରୀତିମତ କାମ ଆମେ କରୁଛୁ।
ଠିକ ଅଛି। ଓକେ, ଆପଣମାନେ ରୀତିମତ କାମ କରୁଛନ୍ତି। ଅକ୍ଷୟ ବାବୁ, ସ୍ପଷ୍ଟତାର ସହିତ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। 2024 ନିର୍ବାଚନକୁ ଯେତେବେଳେ ଆମେ ଦେଖୁଛୁ କିମ୍ବା ଗଣମାଧ୍ୟମ ପ୍ରତିନିଧି ହିସାବରେ ଭିଜୁଆଲ ଗୁଡ଼ିକ ଦେଖୁଛୁ, ଏଥର ଟିକେ ଆଗ ପଛ ତଳ ଉପର କନଫ୍ୟୁଜ ଷ୍ଟେଟ୍ ସାରା ରାଜ୍ୟରେ। ନିର୍ବାଚନର ପରିପନ୍ଥୀ କ'ଣ ହେବା ପାଇଁ ଯାଉଛି, ମୁଦ୍ଦା କ'ଣ ହବ, କେମିତି ଲଢ଼ିବେ ପ୍ରାର୍ଥୀ, ଏସବୁକୁ ନେଇକରି ଏତେ କନଫ୍ୟୁଜନ କ'ଣ ପାଇଁ ସାର୍? କିଛି ଗୋଟେ ଭିତରେ ସୂତ୍ର ରହିଛି କି ଯୋଉ ସୂତ୍ର ଆମେ ଦେଖିପାରୁନାହୁଁ?
ନିଶ୍ଚିତ ଭାବରେ ରହିଛି, ଭିତିରି ସୂତ୍ର ରହିଛି। ତ ଆପଣ ଦେଖିବେ ଯେ ଏଇ ଯେଉଁ 5 ବର୍ଷ, ଏଟା ଯଦି ଆମେ ନ କହିବା ତାହେଲେ will be doing a great injustice to the current history of Odisha. ଏ କଥା ସତ୍ୟ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଭଲ କେମିଷ୍ଟ୍ରି ରହିଛି। କେମିଷ୍ଟ୍ରି ହେଉଛି ମାନେ ଯେଉଁ ସେମାନେ ଯାହାର ନାଁ ଦେଇଛନ୍ତି ଆପଣଙ୍କର କୋଅପରେଟିଭ ଫେଡେରାଲିଜିମ୍, କିନ୍ତୁ ଏଇଟା ହେଉଛି କୋଅପରେଟିଭ ଆପଣଙ୍କର ପ୍ରୋଟେକ୍ସନ୍, ମାନେ ଗୋଟେ କାଇଣ୍ଡ ଅଫ୍ ଥିଙ୍ଗସ୍ ଗୋଟେ ଚାଲିଛି। ତ ଏଠି ଯାହା କିଛି ହେଲା ସବୁ କିଛିକୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଖି ବୁଜିଦେଲା ଏବଂ ସେଠି ଯାହା କିଛି ହେବାକୁ ଯାଉଛି ବିଜୁ ଜନତା ଦଳ ତାକୁ ସେଥିରେ ସମ୍ପୂର୍ଣ୍ଣ ମାନେ ନ ମାଗିଲେ ବି ସମର୍ଥନ ଦେଉଛନ୍ତି। ଯେତେବେଳେ ଗଣତନ୍ତ୍ରରେ ଏଇଭଳି ଜିନିଷଟି ହୁଏ ତାହେଲେ ପ୍ରକୃତ ସମସ୍ୟା ଗୁଡ଼ାକ ସାମ୍ନାକୁ ଆସିପାରିବ ନାହିଁ। ଯେଉଁଠି ଦୁର୍ନୀତି ଅନୀତି ହେବ ସେଗୁଡ଼ାକ ଚପିଯିବ ଏବଂ ଯେଉଁ ଏଲିମେଣ୍ଟସ୍ ମାନେ ଏଇ କାର୍ଯ୍ୟରେ ସବୁ ଲିପ୍ତ ରୁହନ୍ତି ସେମାନେ ଆହୁରି ତାଙ୍କୁ ମାନେ ସାହାଯ୍ୟ ସହାୟକ ହେବ ଯେ ଆହୁରି ସେଇ କାମ କରିବା ପାଇଁ। ଆପଣଙ୍କର ଆଜିକା ଡେଟ୍ରେ ଆପଣ ସାଧାରଣ ଲୋକ ଜନତା ଏଠି ବସିଛନ୍ତି, ସେମାନେ କହିବେ ସେମାନଙ୍କ ଉପରେ ଯେଉଁ ସମୟରେ କଂଗ୍ରେସ ସମୟରେ ଲାଷ୍ଟ ପାର୍ଟରେ ଯାହା ଥିଲା ଥାନା ଫାଣ୍ଡିର ଅବସ୍ଥା, ବର୍ତ୍ତମାନ କିଛି ତା ଦେହରେ ଉନ୍ନତି ଆସିଛି ନା ସେୟା ଅଛି ନା ତାଠାରୁ ଅଧିକ ଅଛି, ସେମାନେ ଭଲ ଭାବରେ କହିପାରିବେ। ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଆପଣମାନେ ଗାଁକୁ ଜଗନ୍ତୁ, ମୁଁ ଭୁବନେଶ୍ୱର ଜଗିଛି। ଆପଣ କୁହନ୍ତୁ ତ ଆଜି ଇନ୍ଦିରା ଆବାସ କତରୁ ଆରମ୍ଭ କରିକି ଯେକୌଣସି ଗୋଟେ ସରକାରୀ ସ୍କିମ୍ ପାଇବାକୁ ହେଲେ ଆପଣ କେତେ ସ୍ୱଚ୍ଛତାର ସହିତ ପାଇବାକୁ ଯାଉଛନ୍ତି, ସେ କଥା ଜନତା ଅଛନ୍ତି ସେମାନେ କହିବେ। କିନ୍ତୁ ଏଇଟା କ'ଣ ହେଉଛି, ଯେଉଁ ବିରୋଧୀ ଦଳମାନେ ୱାଚଡଗ୍ ହିସାବରେ କାମ କରିବା କଥା, କ'ଣ ମିଡ଼ିଆ କଥା ଛାଡ଼ନ୍ତୁ, ଯେମିତି ଆପଣଙ୍କର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପରସ୍ପର ଚାପରେ ହୁଅନ୍ତୁ ବା ଭଲ ପାଇବା ସମ୍ପର୍କ ଭିତରେ ଅଛନ୍ତି, ମିଡ଼ିଆ ବି ଆଇଦର ଭଲ ପାଇବା ସମ୍ପର୍କ ଭିତରେ ସରକାରଙ୍କ ପାଖରୁ ଅଛି କିମ୍ବା ଚାପରେ ଅଛି। ତ ଜନସାଧାରଣ ତା ଭିତରେ ନେଟ୍ ଲୁଜର୍ସ କିଏ ହେଉଛନ୍ତି? ନେଟ୍ ଲୁଜର୍ସ ହେଉଛନ୍ତି ସାଧାରଣ ଜନତା ରହୁଛନ୍ତି।
କିନ୍ତୁ ଅକ୍ଷୟ ବାବୁ, ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ୟାକୁ ବୋଧହୁଏ ଭଲରେ କହିପାରିବେ। ଆମେ ଯେତେବେଳେ ବି ଫିଲ୍ଡକୁ ଯାଉଛୁ, ଯାହା ବି କରୁଛୁ, ଗରିବ ଶ୍ରେଣୀକୁ ଯଦି ପ୍ରଶ୍ନ ପଚାରି ଦିଆଯାଉଛି, ନବୀନ ବାବୁଙ୍କ ପ୍ରତି ଗୋଟେ ଭଲ ପାଇବା, ସେମାନେ ଆବେଗ ଦେଖୁଛନ୍ତି, ନବୀନ ଆମକୁ ଚାଉଳ ଦଉଛନ୍ତି, ଘର ଦଉଛନ୍ତି, ଏଇ ମାନସିକତା ରହିଛି, ତା ଭୋଟରେ ପରିଣତ ହଉଛି ବୋଧହୁଏ, ସେଇଥିପାଇଁ ନବୀନ ବାବୁ ଜିତି ଜିତି ଯାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ୟାରୀ ମହାପାତ୍ର 2002 ବେଳକୁ ସେ ଦାୟିତ୍ୱ ନେଲେ, ବିଜୁ ଜନତା ଦଳର ଦାୟିତ୍ୱ ନେଲେ, ସେ ସମୟରେ ସେ ଗୋଟିଏ କଥା କହିଲେ ଯେ I will make BJD a cadre based.
ହଁ
Cadre based ଯାହା ହେଉଛି ସାଧାରଣ ଜନତା ଜାଣିବା ଦରକାର ଯେ ଆପଣଙ୍କର କର୍ମୀ ସେ ଆପଣଙ୍କ ପାଇଁ କାମ କରିବ, କୌଣସି ନା କୌଣସି ପ୍ରକାର ତାକୁ କିଛି ପାରିତୋଷିକ ଦିଆଯିବ, ସିଧାସଳଖ ଦିଆଯାଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି କାମରେ ତାକୁ ଯୋଡ଼ିକିରି ଦିଆଯାଉ।
ହଁ ହୁଁ ହୁଁ
ସେମାନେ ତାକୁ ହ୍ୟୁମାନ୍ ଷ୍ଟ୍ରକ୍ଚରଟା ପ୍ୟାରୀମୋହନ ମହାପାତ୍ରଙ୍କ କତିରୁ ତିଆରି ହେଲା। ତାପରେ ଯେତେବେଳେ ଆପଣ ପ୍ୟାରୀମୋହନ ମହାପାତ୍ରଙ୍କର ଯେତେବେଳେ ଏକ୍ଜିଟ୍ ହେଲା ବିଜେଡ଼ିରୁ, ଯେତେବେଳେ ଭି.କେ.
ହୁଁ
ପାଣ୍ଡିଆନ ଆସିଲେ, ସେ ଟିକେ ଆଉ ଟିକେ ଆଗକୁ ତାକୁ ନେଇକରି ଗଲେ। ସେ ଆପଣଙ୍କର ଯେଉଁ ସେଠି ଆପଣଙ୍କର କ୍ୟାଡର୍ସ ମାନଙ୍କୁ ଗ୍ରୁମ୍ କରାଗଲା। ବର୍ତ୍ତମାନ ଯେଉଁ ଓଡ଼ିଶାର ଜନତା ରହିଲେ କୌଣସି ନା କୌଣସି ସ୍କିମ୍ରେ ସେମାନଙ୍କୁ ଯୋଡ଼ି ଦିଅନ୍ତୁ।
ହୁଁ
ଆଜି ଗୋଟିଏ ପରିବାର 5-10ଟି ସ୍କିମ୍ର ସେମାନେ ହେଉଛନ୍ତି ବେନିଫିସିଆରୀ।
ହୁଁ
ଯେତେବେଳେ ସେମାନେ ବେନିଫିସିଆରୀ ହେଉଛନ୍ତି ସେ କାହିଁକି ଭୋଟ ଦେବେ ନାହିଁ?
ହୁଁ
ଆପଣଙ୍କର ବିଜେଡ଼ିକୁ ଭୋଟ ଦେବେନି। କିନ୍ତୁ ଯଦି ଲୋକ ପରିବର୍ତ୍ତନ କରିବାକୁ ଚାହିଁବେ ସରକାରଙ୍କୁ, ତାହେଲେ ଆଉ ବିଜୁ ଜନତା ଦଳକୁ ନା ଅର୍ଥରେ ପାରିପାରିବେ, ନା ହ୍ୟୁମାନ୍ ଷ୍ଟ୍ରକ୍ଚରରେ ପାରିପାରିବେ, ନା ତାଙ୍କର କ୍ୟାଡରରେ ମ୍ୟାଚ୍ କରିପାରିବେ, କୌଣସି ପ୍ରକାର ମ୍ୟାଚ୍ କରିପାରିବେନି।
ହୁଁ
ଯଦି ନିଷ୍ଠାର ସହିତ ପ୍ରସଙ୍ଗ ଉଠେଇବେ, ପ୍ରସଙ୍ଗକୁ ଗୋଟେ ମାନେ ବାତାବରଣ ତିଆରି କରିବେ, ମାହୋଲ ତିଆରି କରିପାରିବେ। ଯେମିତି ବାରମ୍ବାର କଥା କହିଛେ, ସୁଷମା ସ୍ୱରାଜଙ୍କର ଭଳି ପ୍ରତିପତ୍ତି ସରକାର ଯିଏ ଗୋଟେ ପିଆଜର ରେଟ୍ରେ ଗଳି ପଡ଼ିଥିଲା ଦିଲ୍ଲୀରେ, ତାକୁ ହାରିଯାଇଥିଲା।
ହୁଁ ହୁଁ ସେପରି ପରିସ୍ଥିତି ଆଜ୍ଞା।
ଯେମିତି ଆପ୍ ଦେଖିବେ ବିନା ପଇସାରେ ଆଜି କ'ଣ ହେଇଛି ଅଲଗା କଥା, ଆପ୍ ଭଳି ଗୋଟେ ନୂଆ ଦଳ ଯାହାର କେହି ଜଣେ ଚିହ୍ନା ଚେହେରା ନଥିଲେ, ସେମାନେ ଦୁର୍ନୀତି ପ୍ରସଙ୍ଗରେ ଦିଲ୍ଲୀରେ କ୍ଷମତାକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟି ଭଳି ଶକ୍ତିଶାଳୀ ଦଳ ଆଣ୍ଠେଇ ପଡ଼ୁଛି ତାଙ୍କୁ ଆଜି ପରାସ୍ତ କରିବା ପାଇଁ।
ହଁ ହଁ ହୁଁ ଓକେ, ଠିକ ଅଛି ସାର୍। ସଞ୍ଜୟ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, 24 ବର୍ଷର ଶାସନ ପରେ ଆପଣଙ୍କର ପ୍ରସଙ୍ଗ କ'ଣ ରହିବ ଏବଂ ଲୋକମାନଙ୍କ ପାଖକୁ ଯାଇକରି ଆପଣ କ'ଣ କହିବେ? ଆମେ ଏଇସବୁ କଥା କରିଛୁ ନା ନୂଆ କିଛି ଆପଣ କହିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ନେଇଛନ୍ତି।
ହୁଁ
ନିଶ୍ଚିତ ଭାବରେ ସେଇଟା ରାଜନୈତିକ ଦଳ ହିସାବରେ ଆମେ ଲୋକଙ୍କ ପାଖରେ ଆଉ ଥରେ ନିଶ୍ଚିତ ଭାବରେ ତାର କହିବୁ, ଲୋକଙ୍କ ପାଖକୁ ଯାଇକରି ଜଣେଇବୁ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ।
ହୁଁ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, 2036 ମସିହା ବେଳକୁ ଓଡ଼ିଶା କେଉଁ ଜାଗାରେ ରହିବା କଥା, ସେଇ ଭିଜନକୁ ଆଗାମୀ ଦିନରେ କେମିତି ପରିପୃଷ୍ଟ କରାଯିବ, ତାକୁ କେମିତି ତଳେ ଆଣିକରି ରିଏଲ୍ ଲାଇଫରେ ତାକୁ ରେପ୍ଲିକେଟ୍ କରାଯାଇପାରିବ, ସେଇ ଜିନିଷ ଉପରେ ବର୍ତ୍ତମାନ ଦଳ ଏବଂ ସରକାର ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ 2036 ମସିହା ବେଳକୁ ଓଡ଼ିଶା ଗୋଟେ କେମିତି ଦେଶର ଏକ ନମ୍ବର ରାଜ୍ୟ ହେଇଥିବ ଏବଂ ବିଦେଶରେ ଥିବା ବିଭିନ୍ନ ରାଜ୍ୟମାନଙ୍କ ସାଙ୍ଗରେ, ଦେଶମାନଙ୍କ ସାଙ୍ଗରେ ବି କମ୍ପିଟ୍ କରିବା ପାଇଁ ଯୋଗ୍ୟ ହେଇପାରିବ, ସେଇ ଦିଗରେ ଆମର ଯେଉଁ ଭିଜନ ଅଛି ସେଇଟା ମଧ୍ୟ ଲୋକଙ୍କ ପାଖରେ ନେଇକରି ଆମେ ପହଞ୍ଚେଇବୁ।
ଓକେ ମନୋଜ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯେତେବେଳେ ଲୋକମାନଙ୍କ ପାଖକୁ ଯିବେ ଆପଣ ମୋଦି ଗ୍ୟାରେଣ୍ଟି କହିବେ, ନବୀନ ବ୍ରାଣ୍ଡ ଏବଂ ମୋଦି ଗ୍ୟାରେଣ୍ଟି କହିଲା ବେଳକୁ ସେମାନେ କହିପାରନ୍ତି ଯେ ମୋଦିଙ୍କୁ ତ ଆମେ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ କରିବୁ, ଓଡ଼ିଶା ପାଇଁ ଆପଣମାନେ କ'ଣ କହିବେ?
ନାଇଁ, ଲୋକେ ସ୍ଥିର କରିଛନ୍ତି ବା। ମୁଁ ବିଜୁ ଜନତା ଦଳର ଭାଷା କହୁଛି।
ଲୋକ କେନ୍ଦ୍ର ପାଇଁ ସ୍ଥିର କରିଛନ୍ତି, ରାଜ୍ୟ ପାଇଁ?
ନାଇଁ ନାଇଁ ନାଇଁ, ମୁଁ ବିଜୁ ଜନତା ଦଳର ଭାଷା କହୁଛି।
ହଁ
ଓଡ଼ିଶାରେ ଯାହା ଡେଭଲପମେଣ୍ଟ, ମୁଁ ଖାଲି ଗୋଟିଏ ଛୋଟ ଏକ୍ଜାମ୍ପଲ ଦେଉଛି।
ହଁ
ମାଇନିଂ କଥା କହୁଥିଲେ, ମାଇନିଂ ସେକ୍ଟରରେ କ'ଣ ହେଲା ଏ 2 ବର୍ଷ ତଳେ?
ହଁ ହୁଁ
ବର୍ତ୍ତମାନ ମାଇନିଂ ସେକ୍ଟରରୁ ଓଡ଼ିଶା ରୟାଲ୍ଟି ପାଉଛି କେନ୍ଦ୍ରରୁ 50,000 କୋଟି ଟଙ୍କା।
ହୁଁ
ଆଗରୁ କେବେ ହେଉଥିଲା କି? ପାଞ୍ଚ
କେନ୍ଦ୍ରରୁ ପାଉଛି ନା ନିଜ ମାଇନ୍ସର ପଇସା ପାଉଛି? କେନ୍ଦ୍ର ଦେଉଛି।
କୋ ନିଜ ମାଇନ୍ସ ମାନେ ଆରେ ଖଣି କ୍ଷେତ୍ରରେ ସୁଧାର କରାଗଲା।
ଆରେ ଆମର ଖଣି, ଆମେ ପଇସା ପାଇଲୁ, କେନ୍ଦ୍ର କ'ଣ ଦେଲା ଏଥିରେ?
ଓ ଆପଣ ପାରାଦୀପ ବାଟେ ବ୍ଲାକ୍ ରୋଜ ବାଟ ଦେଇକି ଏମିତି ଏଇ କାମ କରିବା ପାଇଁ ଆପଣଙ୍କୁ ଖଣି ଦିଆହେଇଥିଲା।
ଓଡ଼ିଶାର ଖଣି, ଓଡ଼ିଶାର ଖଣି,
ମନୋଜ ବାବୁ,
ଆଗକୁ ଖଣି ଦିଆହେଇଥିଲା,
ଓଡ଼ିଶାର ରୟାଲ୍ଟି।
ମୋର ପ୍ରଶ୍ନ ଅଲଗା ଥିଲା ଆପଣଙ୍କ ପାଇଁ।
ଖଣି ଦିଆହେଇଥିଲା ଲୁଟ୍ କରିବା ପାଇଁ, ବୁଝୁଛନ୍ତି କି?
ଆପଣ କ'ଣ ଦିଲ୍ଲୀରୁ ପଇସା ପଠାଉଛନ୍ତି?
ଆରେ ଖଣିଟା କେନ୍ଦ୍ର ସବଜେକ୍ଟ, ଖଣି କେନ୍ଦ୍ର ସବଜେକ୍ଟ।
ଖଣିଟା କ'ଣ ଦିଲ୍ଲୀରେ ଅଛି?
ଏତିକି ଯଦି ନ ଜାଣି ପାରୁଛନ୍ତି, ସବୁ ନବୀନ ନୂଆକୁ
ନାଇଁ, ଖଣିଟା କୋଉଠି ଅଛି?
ଠିକ ଅଛି,
ଦେଖାଯାଉଛି ଆକୁ,
ଓଡ଼ିଶାବାସୀଙ୍କର ଖଣି,
ଓକେ।
ମାନେ ଓଡ଼ିଶାଟା ନବୀନ
ଓଡ଼ିଶା ରାଜ୍ୟର ଖଣି,
ମନୋଜ ବାବୁ, ଆପଣ କ'ଣ କହିବେ
ନବୀନ ଦେଖାହେଲେ କେମିତି ହବ?
ଆପଣ ପଇସା ଦେଲେ,
ଲୋକମାନଙ୍କୁ?
ଓଡ଼ିଶାଟା ନବୀନ ନବୀନ ଦେଖାହେଲେ କେମିତି ହବ?
କି ଅବାନ୍ତର ଯୁକ୍ତି!
ଆରେ ଖଣିଟା କେନ୍ଦ୍ରର,
ଖଣି ଏଠି ଅଛି,
ମନୋଜ ବାବୁ, ମନୋଜ ବାବୁ, ଆପଣ
ଖଣିଟା କେନ୍ଦ୍ରର।
ପୁଣି ଆଶ୍ଚର୍ଯ୍ୟଜନକ।
ଲୋକମାନଙ୍କ ପାଖକୁ, ଠିକ ଅଛି ସଞ୍ଜୟ ବାବୁ, ଆପଣ ଲୋକମାନଙ୍କ ପାଖକୁ ଯାଇ କ'ଣ କହିବେ? ମାଇନିଂ କଥା କହିବେ ଆପଣ ଲୋକମାନଙ୍କୁ?
ଆପଣ ଶୁଣନ୍ତୁ, 2020 ସୁଦ୍ଧା ସମସ୍ତଙ୍କ ଘରକୁ କହିଥିଲେ।
ହଁ ହଁ
ଆଜି ବର୍ତ୍ତମାନ କେତେ ଦିଆହେଇଛି? 38 ଲକ୍ଷ ଘର ଦିଆହେଇଛି ପ୍ରଧାନମନ୍ତ୍ରୀ ଆବାସ।
ହୁଁ
ଆଗରୁ ଇନ୍ଦିରା ଆବାସ ଏବଂ ରୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଆଉ ବିଜୁ ମକୁଡ଼ିଆ କୁଆଡ଼େ ଗଲା?
4 ବର୍ଷ ବନ୍ଦ କରି ରଖିଲେ ପରା, 4 ବର୍ଷ ପୋର୍ଟାଲ ବନ୍ଦ କରି ଯେତେବେଳେ ଲୋକ ହାହାକାର ହଉଥିଲେ, ବାତ୍ୟା ବିଧ୍ୱସ୍ତ ପୁରୀ
ଆଙ୍କ ବିଜୁ ମକୁଡ଼ିଆ କୁଆଡ଼େ ଗଲା?
ଠିକ ଅଛି,
ଏରସମା ସବୁ ଅଞ୍ଚଳ ଯେତେବେଳେ ବାତ୍ୟା
ତାଙ୍କର ପ୍ରଧାନମନ୍ତ୍ରୀ
ଠିକ ଅଛି,
ବିଧ୍ୱସ୍ତ ହେଇଥିଲା,
ଆବାସ ଆମର, ଆଙ୍କ ବିଜୁ ମକୁଡ଼ିଆ
ହୁଁ
ସେଇ ସମୟରେ ପୋର୍ଟାଲ ବନ୍ଦ କରି ରଖିଲେ,
ଆଙ୍କର ନାହିଁ।
ଓକେ, ଠିକ ଅଛି ସଞ୍ଜୟ,
ଏବେ
ବିଜୁ ମକୁଡ଼ିଆ ଆଙ୍କର ଅଛି।
ଆଜ୍ଞା ଆଜ୍ଞା, ହୁଁ
ଖୋଲିକିରି ବାହା ବାହା ନେଉଛନ୍ତି।
କାଳିଆ ଯୋଜନା 6,000 ଟଙ୍କା ଖାଇ ଦେଇଛନ୍ତି।
ହୁଁ ଓକେ ମନୋଜ ବାବୁ, ମନୋଜ ବାବୁ, ଆପଣ ଜନତାଙ୍କ ପାଖରେ ଏଇ କଥା କହିବେ?
କାଳିଆ ଯୋଜନା ଚାଷୀଙ୍କର ହଉନା ନାହିଁ? ସଞ୍ଜୟ ବାବୁ, ଚାଷୀଙ୍କର ଏଇ କହିବେ ନା? ବର୍ତ୍ତମାନ ଯୁକ୍ତି କରୁଥିଲେ ବା, ପଚାରନ୍ତୁ।
ହଁ
କାଳିଆ ଯୋଜନାରେ 10,000 କହିଥିଲେ, 6,000 କାହିଁ? ଆମେ କିନ୍ତୁ
ନାଇଁ,
ଓକେ,
ଆମେ ଯୋଉ 6,000 ଦେବା କଥା ଦଉଛୁ, ହଁ ନା ନାହିଁ?
ଆମେ ଯୋଉ 3 ବର୍ଷ କହିଥିଲୁ ସେଟା ଆଜି
ହଁ
ହଁ ନା ନାହିଁ?
ପର୍ଯ୍ୟନ୍ତ ଚାଲିଛି,
ପିଇବା ପାଣି,
ଓକେ,
ଚାଲିଛି କି ନାହିଁ?
ପିଇବା ପାଣି, ଘରେ ଘରେ ପିଇବା ପାଣି।
ବନ୍ଦ ହେଲା କି?
ଆମେ
ଠିକ ଅଛି,
ମାନସ ବାବୁ,
ଶୁଣନ୍ତୁ, ଯାହା କହିବେ ଆପଣ ସବୁଥିରେ, ଯାହା କହିବେ ସବୁଥିରେ ଭାରତୀୟ ଜନତା ଆଜ୍ଞା ଆଜ୍ଞା କହିବା ଲୋକମାନେ ଜାଣିଛନ୍ତି, କହିବୁ କ'ଣ?
ଓକେ, ଆସୁଛି ସାର୍। ଓକେ, ନା ଆପଣ ଏଇ କଥା ଯାଇ କହିବେ ଲୋକମାନଙ୍କୁ ତ? ଲୋକମାନଙ୍କ ପାଖକୁ ଏଇ କଥା ପହଞ୍ଚ। ଓକେ, ଲୋକମାନେ ଜାଣିଛନ୍ତି, ଆପଣ ଜଣେଇ ଦେଇଛନ୍ତି ତାହେଲେ।
ଲୋକେ ଜାଣିଛନ୍ତି, ତାର ଆସୁଛି, ଆନ୍ସର ଆସୁଛି କମିଂ ନିର୍ବାଚନରେ।
ସୁଦର୍ଶନ ବାବୁ, ଓକେ ଓକେ, ହଁ
ଆମେ କହିଛୁ ଯଦି କଂଗ୍ରେସ ଦଳ କ୍ଷମତାକୁ ଆସେ ଆମେ 9-10ଟା ଜିନିଷ କରିବୁ।
ହଁ
ଚୁମ୍ବକରେ ଖାଲି କହିଦେଉଛି ମୁଁ।
ହଁ
ଯୁବକମାନଙ୍କ ପାଇଁ କ'ଣ କରିବୁ?
ହଁ
ଏ ରାଜ୍ୟରେ 5000 ଯୁବକ ଯୁବତୀମାନଙ୍କୁ ଆମେ ଚାକିରି ଦେବୁ, ନିଯୁକ୍ତି ଦେବୁ।
ଶୀଘ୍ର ଶୀଘ୍ର କହିବେ ସୁଦର୍ଶନ ବାବୁ, ନହେଲେ କାଉଣ୍ଟର ଆସିବ ପୁଣି। ହୁଁ
ଏବଂ ଯେଉଁମାନେ ଚାକିରି ପାଇବେ ନାହିଁ, ଚାକିରି ପାଇବା ପର୍ଯ୍ୟନ୍ତ ଆମେ 3000 ଟଙ୍କା ଲେଖାଏଁ ଭତ୍ତା ଦେବୁ।
ହୁଁ
ଏକ, ମହିଳାମାନଙ୍କ ପାଇଁ କ'ଣ କରିବୁ ଆମେ? ମହିଳାମାନଙ୍କର ଯେ ପରିବାର, ଯେଉଁ ମହିଳା, ଯେଉଁ ଯିଏ ବଡ଼ ମାନେ ଯିଏ ମାନେ ମୁଖିଆ ମହିଳା, ତାଙ୍କୁ ଆମେ 2000 ଟଙ୍କାର ଭତ୍ତା ଦେବୁ।
ହୁଁ
ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ସବୁ ଲୋନ୍ କରିଛନ୍ତି ସେ ଲୋନ୍କୁ ଆମେ ଛାଡ଼ କରିବୁ।
ହୁଁ ହୁଁ ହୁଁ
ଏବଂ ପ୍ରତି ଘରେ ଯେଉଁ ଗ୍ୟାସ୍ ସିଲିଣ୍ଡର ତାକୁ 500 ଟଙ୍କାରେ ଆମେ ଦେବୁ।
ହୁଁ ଓକେ ସୁଦର୍ଶନ ବାବୁ, ଆପଣଙ୍କୁ ହିଁ ପ୍ରଶ୍ନ।
ଆଉ ଦୁଇଟା କୃଷକମାନଙ୍କ
ହଁ ହଁ ସୁଦର୍ଶନ ବାବୁ, ହଁ ଓକେ, ହଁ ହଁ ଆସିବେ, ଆପଣଙ୍କ ପାଇଁ ସମୟ ଅଛି ମୋ ପାଖରେ।
ପାଇଁ ଟିକେ ରୁହନ୍ତୁ, କୃଷକମାନଙ୍କ ପାଇଁ ଧାନ କୁଇଣ୍ଟାଲ 3000 ଟଙ୍କାରେ କିଣିବୁ।
ହଁ ସୁଦର୍ଶନ ବାବୁ, ଆପଣଙ୍କୁ ହିଁ ପ୍ରଶ୍ନ ରହିଛି, ଆପଣ ଜଣେ ବିଜ୍ଞ ବ୍ୟକ୍ତି, ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି ବୋଲି ମୁଁ ପଚାରୁଛି, ଆପଣମାନେ ଜାଣିଛନ୍ତି କି ଯେ ସରକାରକୁ ଆସିବାର ନାହିଁ, ସେଇଥିପାଇଁ ଆମେ ପ୍ରତିଶ୍ରୁତିରେ କିଛି ବି ଆଡ୍ କରିଦେଇ ପାରିବୁ ଏବଂ ପ୍ରତିଶ୍ରୁତି ଦେଇଦେଇ ପାରିବୁ, ସେଇଥିପାଇଁ ଆଡ୍ ଅନ୍ କରିବା ସହଜ ହେଇଯିବ, ସେଇଟା ନା ସତରେ ଆପଣ ଲୋକମାନଙ୍କ ପାଇଁ ଏଇଟା କରିକି ଆକର୍ଷିତ କରିବା ପାଇଁ, ଭୋଟ ନେବା ପାଇଁ?
ୟେସ୍ ମାନସ ବାବୁ, ମୁଁ ଖାଲି ଦୁଇଟା ଉଦାହରଣ ଦେବି ଆପଣଙ୍କୁ।
ହଁ ହଁ ଓଡ଼ିଶାରେ ଆପଣ ସେମିତି ସ୍ଥିତିରେ ଅଛନ୍ତି?
କର୍ଣ୍ଣାଟକ ଉଦାହରଣ ଦେବି ଆଉ ଛତିଶଗଡ଼ର ଉଦାହରଣ ଦେବି। ଯାହା ଆମେ କହିଥିଲୁ କର୍ଣ୍ଣାଟକରେ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଯାହା ଯାହା କହିଥିଲୁ ଆମେ ସବୁକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ।
ହଁ ହଁ ହଁ
ମୁଁ ଜାଣିନି, ଜନତା ନିଷ୍ପତ୍ତି କରିବେ ଆମେ କ୍ଷମତାକୁ ଆସିବୁ କି ନାହିଁ, ମୁଁ ଜାଣିନି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କଂଗ୍ରେସର ଏଇଟା ହେଉଛି ଗ୍ୟାରେଣ୍ଟି ଯେ ଆମେ ଅତୀତରେ କରିଛୁ ଏବଂ ଏଠି ମଧ୍ୟ କରିବୁ।
ହଁ ଓକେ, ହଁ ସଞ୍ଜୟ ବାବୁ, ଆପଣ ଉତ୍ତର ଦିଅନ୍ତୁ, ଗ୍ୟାରେଣ୍ଟି ଦେଲେଣି, ଆପଣଙ୍କ ପାଖକୁ ଆସିବି, ଆସିବି, କ'ଣ କହୁଛନ୍ତି କୁହନ୍ତୁ।
ଗୋଟେ ସପ୍ଲିମେଣ୍ଟ, ଗୋଟିଏ ଛୋଟ ସପ୍ଲିମେଣ୍ଟ, 9ଟା ପଏଣ୍ଟ କହିଦିଅନ୍ତୁ ଆଉ ଦିଅନ୍ତୁ ସୁଯୋଗ କାହାକୁ?
ହଁ ହଁ ନାଇଁ ସାର୍, ମୁଁ ସେଟା ମୁଁ କଣ୍ଡକ୍ଟ କରିବି ମନୋଜ ବାବୁ।
ସୁଦର୍ଶନ। ନାଇଁ ନାଇଁ, ଗୋଟିଏ ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟିଏ ମିନିଟ୍।
ହଁ
9ଟା ପଏଣ୍ଟ ଯୋଉ ରଖିଥିଲେ ସେ ତାଙ୍କର ରାହୁଲଙ୍କ ଗ୍ୟାରେଣ୍ଟି,
ହଁ
ମୁଁ ଖୁସି।
ମୁଁ ଖୁସି ହେବି।
ନାଇଁ, 9ଟା ପଏଣ୍ଟରେ ଦଳିତ ଆଦିବାସୀଙ୍କର ନାଁ ନଥିଲା।
ତମ କାନ୍ଦି କିଏ କହିଲା?
ଓକେ,
ସୁଦର୍ଶନ କାଢିକି ଦେଖେଇଦେବେ।
ଦଳିତ ଆଦିବାସୀଙ୍କର ଅଛି।
ଠିକ ଅଛି। ଓକେ
ଦଳିତ 17 ଭାଗ ଦଳିତଙ୍କର ନାଁ ଆପଣ ଦେଖାଇଦେବେ।
ଆରେ ଆମେ କହିଛୁ।
ଯଦି 17 ଭାଗ ଦଳିତଙ୍କର ନାଁ
ଆରେ
ଓକେ, ମନୋଜ ବାବୁ,
ଆପଣ ଏଠି ମେନସନ କରିଦେବେ, ଆମେ ଜାଣିଲୁ ଆପଣ ଗ୍ୟାରେଣ୍ଟି ଦେଇଥିଲେ।
ଆରେ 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 ମନୋଜ, ମନୋଜ,
ଓକେ,
17 ଭାଗ, 17 ଭାଗ ଦଳିତ କଣ ଦୋଷ କରିଥିଲେ ଆପଣଙ୍କର?
ଆମେ କହିଛୁ, ଆମେ କହିଛୁ କ୍ଷମତାକୁ ଆସିବାର
ହଁ,
ପଚାରିଲି
6 ମାସ।
ଓକେ,
ଆରେ
9ଟା ପଏଣ୍ଟରେ କଣ ପାଇଁ
ଟିକେ
ରୁହ ଟିକେ।
ନାହିଁ?
ଶାସକ ଦଳ କୁହନ୍ତୁ, ଏ ଉପରେ ପ୍ରତିକ୍ରିୟା ଦିଅନ୍ତୁ।
ଆରେ କ୍ଷମତାକୁ ଆସିବାର 6 ମାସ ଭିତରେ।
9ଟା ପଏଣ୍ଟରେ କାହିଁକି ନାହିଁ ଆପଣ ସ୍ପଷ୍ଟ କରନ୍ତୁ।
ସଞ୍ଜୟ ବାବୁ, କଂଗ୍ରେସର ଗ୍ୟାରେଣ୍ଟି ଉପରେ ଆପଣମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, କଂଗ୍ରେସକୁ ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲେ ଜନସାଧାରଣ ଯେଉଁ କାମ କରିବା ପାଇଁ, କଂଗ୍ରେସ କିମ୍ବା ବିଜେପିକୁ, ସେଇ ଯେଉଁ ଉତ୍ତରଦାୟିତ୍ୱ ତାଙ୍କ ପାଖରେ ଥିଲା, ସେଇ ଉତ୍ତରଦାୟିତ୍ୱକୁ ଯାହା ବଡ଼ ଭାଇ କହୁଥିଲେ, ଅକ୍ଷୟ ଭାଇ କହୁଥିଲେ, ସେଇ ଦାୟିତ୍ୱକୁ ସେମାନେ ସଠିକ୍ ଠିକଣା ଢଙ୍ଗରେ ତୁଲେଇ ନାହାନ୍ତି।
ହଁ, ହୁଁ ହୁଁ ଆସିବେ ଆସିବେ, ଅଛି, ବହୁତ ସମୟ ଅଛି। ହୁଁ,
ତ ତାଙ୍କ ଉପରେ ଜନସାଧାରଣ ବିଶ୍ୱାସ କେମିତି କରିବେ?
ଓକେ,
ଯିଏ ବିରୋଧୀ ଦଳ ଭୂମିକାରେ ଯାହାକୁ ଦାୟିତ୍ୱ ଦିଆହେଇଛି, ସେଇ ଦାୟିତ୍ୱ ସେ ତୁଲେଇ ପାରୁନାହାନ୍ତି।
ହଁ ହଁ
ସରକାରଙ୍କର ଯେଉଁଠି ଦୋଷ ଦୁର୍ବଳତା ରହିଛି, ଅପାରଗତା ରହିଛି, ତାକୁ ଲୋକଲୋଚନକୁ ଆଣିପାରୁନାହାନ୍ତି, ତାଙ୍କୁ ଆନ୍ଦୋଳନର ରୂପ ଦେଇପାରୁନାହାନ୍ତି।
ହଁ, ସାର୍ ମୁଁ ଦେବି ମୁଁ।
ତାଙ୍କୁ ସରକାର ଚଲେଇବାର ଦାୟିତ୍ୱ ଦେଲେ ସେମାନେ କ'ଣ ଯେ କରିବେ, ଏଇଟା ଜନସାଧାରଣ ଜାଣିଛନ୍ତି।
ହଁ ହଁ, ଠିକ ଅଛି।